ଯେଭଳି ଭାବରେ ଗ୍ରୀନ୍ ଜୋନ୍ରେ ଯାତ୍ରୀମାନଙ୍କୁ 50% ଯାତ୍ରୀମାନଙ୍କୁ ନେଇ ବସ୍ ଗଡ଼ିବ ବୋଲି ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ, କିନ୍ତୁ ବର୍ତ୍ତମାନ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ଏ ନିଷ୍ପତ୍ତି ନେଉଛି ଯେ ଗ୍ରୀନ୍ ଜୋନ୍ରେ ବସ୍ ଗଡ଼ାଇବ ନାହିଁ। ଗ୍ରୀନ୍ ଜୋନ୍ରେ 50% ଯାତ୍ରୀଙ୍କୁ ନେଇ ବସ୍ ଚଳାଇବାକୁ କେନ୍ଦ୍ର ସରକାର ଗାଇଡ୍ଲାଇନ୍ ଜାରି କରିଛନ୍ତି। ତେବେ ଏହି ସର୍ତ୍ତ ନେଇ ବସ୍ ମାଲିକ ଏକମତ ନୁହନ୍ତି। ଆସନ୍ତାକାଲିଠାରୁ ଲକଡାଉନର ତୃତୀୟ ପର୍ଯ୍ୟାୟ ଆରମ୍ଭ ହେଉଛି। ଏହି ସମୟରେ ଗ୍ରୀନ୍ ଜୋନ୍ରେ ବସ୍ ଚଳାଚଳ ନେଇ ଗାଇଡ୍ଲାଇନ୍ କରାଯାଇଛି। ତେବେ 50% ଯାତ୍ରୀଙ୍କୁ ନେଇ ବସ୍ ଚଳାଇବା ସମ୍ଭବ ନୁହେଁ ବୋଲି ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ଗୁରୁତ୍ୱପୂର୍ଣ୍ଣ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ। ପ୍ରଶାନ୍ତ, ଯେଉଁଭଳି ଭାବରେ କେନ୍ଦ୍ର ସରକାର ଲିଷ୍ଟ ପ୍ରସ୍ତୁତ କଲେ, ଜୋନ୍ ତିଆରି କରାଗଲା ଏବଂ ଗ୍ରୀନ୍ ଜୋନ୍ରେ ବସ୍ ଚାଲିବ ବୋଲି ମଧ୍ୟ ନିଷ୍ପତ୍ତି ନିଆଗଲା, କିନ୍ତୁ ବସ୍ ଚାଲିବ ଏହି ସର୍ତ୍ତ ଯେ 50% ଯାତ୍ରୀଙ୍କୁ ନେଇ, କିନ୍ତୁ ଏ ସର୍ତ୍ତକୁ ମାନୁନାହାନ୍ତି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ସେମାନେ ବସ୍ ନ ଗଡ଼ାଇବାକୁ ବର୍ତ୍ତମାନ ନିଷ୍ପତ୍ତି ନେଉଛନ୍ତି।
ଦେଖନ୍ତୁ ମଧୁ, ଆପଣ ଜାଣିଛନ୍ତି ଲକଡାଉନ 3 ସମୟରେ କେତେକ କଟକଣା କୋହଳ କରାଯାଇଛି ଏବଂ କେନ୍ଦ୍ରର ନିଷ୍ପତ୍ତି ଅନୁସାରେ ଗ୍ରୀନ ବା ଜୋନ୍ କରାଯାଇଛି ବିଭିନ୍ନ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଏବଂ ଗ୍ରୀନ ଜୋନରେ ବସ୍ ଚଳାଚଳ କରିବା ପାଇଁ କେନ୍ଦ୍ର ସରକାର ଗାଇଡଲାଇନ କରିଛନ୍ତି ବା ସେଥିପାଇଁ ଅନୁମତି ଦେଇଛନ୍ତି ଏବଂ ସେ ଅନୁମତି ଅନୁସାରେ ଆସନ୍ତା କାଲିଠୁ ରାଜ୍ୟରେ ମଧ୍ୟ ବସ୍ ଚଳାଇବା ପାଇଁ କୁହାଯାଉଛି। ଯୋଉ ଗ୍ରୀନ ଜୋନ୍ ଏରିଆ ଭିତରେ ବସ୍ ଚାଲିବ, କିନ୍ତୁ ସେଥିରେ ଏକ ସର୍ତ୍ତ ରହିଛି, ଯୋଉ ଏରିଆରେ ବସ୍ ଚାଲିବ ସେଠି ବସ୍ ମାଲିକ ମାନେ ଯୋଉମାନେ ବସରେ ଯୋଉମାନେ ପରିବହନ କରାଯିବ ଯାତ୍ରୀ, ସେଥିରେ 50% ଅର୍ଥାତ୍ ଯେତିକି ସିଟ୍ ବସରେ ଅଛି ତାର ଅଧା ଯାତ୍ରୀ ପରିବହନ କରାଯିବ। ଏ ନିଷ୍ପତ୍ତିକୁ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ବିରୋଧ କରିଛି। ସଂଘର କହିବା କଥା, 50% ଯାତ୍ରୀକୁ ନେଇକି ଯଦି ପରିବହନ କରାଯାଏ ଗ୍ରୀନ ଜୋନ୍ ଏରିଆ ଭିତରେ, ତାହେଲେ ବସର କ୍ଷତି ହବ ଏବଂ ସେମାନେ ଲାଭ ପାଇପାରିବେ ନାହିଁ ବା ଯେତିକି ତେଲ ପଡିବ, ଯେତିକି ଖର୍ଚ୍ଚ ହବ, ଅଧା ପ୍ୟାସେଞ୍ଜର ନେଇକି ଯଦି ପରିବହନ କରାଯାଏ ସେଥିରେ ସେମାନେ ଲାଭବାନ ହେବେ ନାହିଁ। ତା ସହିତ ସେମାନଙ୍କର ଆଉ ଅନେକ ଦାବି ରହିଛି, ଯାହା ଆପଣ ଜାଣିଛନ୍ତି ପୂର୍ବରୁ ଯେଭଳି ସେମାନେ ଦାବି କରୁଥିଲେ, ଯୋଉଗୁଡାକ ଅଛି ବସର ଯୋଉ ରହିଛି ଇନ୍ସୁରାନ୍ସ ରହିଛି, ଇନ୍ସୁରାନ୍ସ ଅବଧି 6 ମାସ ବଢେଇବା ପାଇଁ, କାରଣ ଏଠି ଯେ 3 ମାସ ପାଖାପାଖି ବସ୍ ଚାଲିଲା ନାହିଁ ଯେତିକି ଦିନରୁ, ତେଣୁ 6 ମାସ ଅବଧି ବଢାଯାଉ ଇନ୍ସୁରାନ୍ସର, ତା ସହିତ ଯୋଉ ରୋଡ ଟ୍ୟାକ୍ସ ଗୁଡିକ ଅଛି ତା କଥାରେ କୋହଳ କରାଯାଉ ଏବଂ ଯେଉଁମାନେ ଋଣ କରିକି ଗାଡି କିଣିଛନ୍ତି ସେମାନଙ୍କର ଋଣର ସୁଧ ଛାଡ କରାଯାଉ। ଏଭଳି 10ଟା ଦାବି ପୂର୍ବରୁ ରାଜ୍ୟ ସରକାରଙ୍କ ପାଖରେ ରଖିଛନ୍ତି। ତେଣୁ ଏ ଦାବି ଗୁଡିକ ତୁରନ୍ତ ପୂରଣ କରାଯାଉ ଏବଂ ଏ ଗାଇଡଲାଇନ ପରିବର୍ତ୍ତନ କରାଯାଉ, ଅଧା ପ୍ୟାସେଞ୍ଜରକୁ ନେଇ ଗାଡି ଚଳାଇବା ସମ୍ଭବ ନୁହେଁ, ଏ ଦାବି ରଖିଛନ୍ତି ରାଜ୍ୟ ସରକାରଙ୍କ ପାଖରେ। ଏଠି ଆମେ ସୂଚନା ଦେବାକୁ ଚାହିଁବା, ପୂର୍ବରୁ ମଧ୍ୟ ପରିବହନ ମନ୍ତ୍ରୀ ଯେତେବେଳେ କେନ୍ଦ୍ର ସଡ଼କ ଏବଂ ପରିବହନ ମନ୍ତ୍ରୀଙ୍କ ସହିତ ଆଲୋଚନା କରୁଥିଲେ, ବସ୍ ମାଲିକଙ୍କର ଏ ଦାବି ସମ୍ପର୍କରେ ମଧ୍ୟ ସେମାନେ ଜଣାଇଛନ୍ତି, କେନ୍ଦ୍ରକୁ ଜଣାଇଛନ୍ତି। ଆଜି ମଧ୍ୟ ଆମେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରାଙ୍କ ସହିତ କଥା ହେଉଥିଲୁ। ମନ୍ତ୍ରୀ ମଧ୍ୟ ଏମାନଙ୍କର କେତେକ ଦାବି ଯୁକ୍ତିଯୁକ୍ତ ବୋଲି କହିଛନ୍ତି। ତା ସହିତ କହିଛନ୍ତି କେନ୍ଦ୍ର ଯୋଉ ଗାଇଡଲାଇନ କରିଛି ସେ ଅନୁସାରେ ଏମାନେ ପରିବହନ କରିବା ପାଇଁ ଚାହୁଁଛନ୍ତି ଯାତ୍ରୀ ପରିବହନ କଥା, କିନ୍ତୁ ଆସନ୍ତାକାଲି ଗୋଟେ ଜରୁରୀ ବୈଠକ ବସିବ ଏବଂ ସେ ବୈଠକରେ ନିଷ୍ପତ୍ତି ନିଆଯିବ। କେନ୍ଦ୍ରକୁ ତ ଜଣାଯାଇ ସାରିଛି ବସ୍ ମାଲିକ ମାନଙ୍କର ଦାବି, ତା ସହିତ କିଭଳି ଭାବରେ ଗ୍ରୀନ ଜୋନରେ ବସ୍ ଚାଲିବ ସେ ନେଇକି ଆସନ୍ତାକାଲି ଆଲୋଚନା ହେବ ଏବଂ ଆଲୋଚନା କରାଯାଇକି ବାଟ ବାହାର କରାଯିବ ସେ ନେଇକି ପ୍ରତିଶ୍ରୁତି ଦେଇଛନ୍ତି ପରିବହନ ମନ୍ତ୍ରୀ କହିଛନ୍ତି ଏବଂ ଆସନ୍ତାକାଲି ବୈଠକ ହିଁ ନିଷ୍ପତ୍ତି ନିଆଯିବ ବାସ୍ତବିକ କିଭଳି ଭାବରେ ବସ୍ ଗ୍ରୀନ ଜୋନରେ ଚାଲିବ କି ନାହିଁ ଏବଂ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ଯୋଉ ଦାବି ରଖିଛି ସେ ଦାବିକୁ ବିଚାରକୁ ନେଇ କିଭଳି ଭାବରେ ବସ୍ ଚାଲିବ ଗ୍ରୀନ ଜୋନରେ ତା ନିଷ୍ପତ୍ତି ଆସନ୍ତାକାଲି ହିଁ ଜଣାପଡିବ।
ଓକେ, ନିହାତି ଭାବରେ ଆପଣ ଖବର ଉପରେ ତାହେଲେ ନଜର ରଖନ୍ତୁ ପ୍ରଶାନ୍ତ। ବହୁତ ବହୁତ ଧନ୍ୟବାଦ। ପ୍ରଶାନ୍ତ ସ୍ୱାଇଁ ରହିଥିଲା ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ତଥ୍ୟ ଦେଉଥିଲେ ଯେ ଯେଉଁଭଳି ଭାବରେ 50% ଯାତ୍ରୀଙ୍କୁ ନେଇ ବସ୍ ଚଳାଚଳ କରିବା ପାଇଁ ଗ୍ରୀନ୍ ଜୋନ୍ରେ କେନ୍ଦ୍ର ସରକାର ଅନୁମତି ଦେଇଛନ୍ତି, ଯେହେତୁ ତୃତୀୟ ପର୍ଯ୍ୟାୟ କଟକଣାରେ କିଛି କୋହଳ କରାଯାଇଛି, ତେଣୁ ଏହାକୁ ନେଇ ବସ୍ ଚାଲିବ ବୋଲି ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ ବର୍ତ୍ତମାନ ବସ୍ ଚାଲିଲେ ସେତିକି ଲାଭ ହେବ ନାହିଁ ବସ୍ ମାଲିକ ସଂଘ ପକ୍ଷରୁ ମଧ୍ୟ କୁହାଯାଇଛି। ସେଥିପାଇଁ ସେମାନେ ମନା କରିଛନ୍ତି ଯେ ଗ୍ରୀନ୍ ଜୋନ୍ରେ ବସ୍ ନ ଗଡ଼ାଇବାକୁ। ଆଉ ଏହାକୁ ନେଇ ସେମାନେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ମଧ୍ୟ ଏକ ଦାବିପତ୍ର ଦେଇଛନ୍ତି ଏବଂ ଆସନ୍ତାକାଲି ବୈଠକରେ ଏ ସମ୍ପର୍କରେ ଆଲୋଚନା କରାଯିବ ଏବଂ ନିଷ୍ପତ୍ତି ନିଆଯିବ ଯେ ଗ୍ରୀନ୍ ଜୋନ୍ରେ ବସ୍ ଚାଲିବ ନା ନାହିଁ।